ବିଚରେ ଦୌଡ଼ି ଦୌଡ଼ିକି ତାର ଗୋଡ଼ ହାତ ଭାଙ୍ଗିକିରି ଆସିଛି ସେଠରେ। ସେ ଯାଇକିରି ଫେର୍ ସେଠୁ ଯାଇକିରି ତାଲା ଖୋଲିକିରି ସେ ଜିନିଷଟା ଧରିକିରି ଫେର୍ ସେଟା ଫେର୍ ଦୌଡ଼ି ଦୌଡ଼ି ଆସିଛନ୍, ଫେର୍ ଟ୍ରେନ୍କେ ବସିଛନ୍। ଭାବ ପୁରା କେତେ ଟ୍ୟାଲେଣ୍ଟ ଅଛି ଯେ। ତରକାରୀ ହଉ ଯେ ଗୋଟେ ଅଣ୍ଡା ତରକାରୀ କି ଦୁଇ ଦୁଇଟା ଆମେ ମିସ୍ତ୍ରୀ ଅଛୁ ନାଇଁ? ହଁ, ଦୁଇଟା ଯଦି ମିସ୍ତ୍ରୀ ଲାଗିବ ଭାବ କି ଡବଲ ଟେଷ୍ଟ। ସକାଳୁ ଉଠିଲେ ଆଗ ଫାଷ୍ଟ ଟିଫିନ୍ ଟେନସନ୍ ପଡ଼ୁଛି ଏବେ ବୁଆ। ତ ଜଲ୍ଦି ଆଜି ଟିକେ ଲେଟ୍ ହେଇଗଲା କିନି, ତ ଜଲ୍ଦି ଏଇଟା ହେବା ବୋଲିକିରି ସିମିଆ ବନେଇ ଦଉଛେ। ସିମିଆ ଆଉ ପରଟା। ସବଜି ଫବଜି ବନେଇଲେ ଏବେ ଲେଟ୍ ହେବା। ପରଟା ହେଇଗଲାନ, ତ ଟିଫିନରେ ରଖିଦେଇଛେ, ଛୁଆମାନେ ନେବେ। ଛୁଆମାନେ ନେବେ, ଖାଲି ସିମିଆ ନେବେ, ଆଉ ମୋର ହଜବେଣ୍ଡ ଖାଇକିରି ଯିବେ ପରଟା। ସେ ବି ଯିବେ ଏବେ ବରଗଡ଼, ତ ସେ ପରଟା ଖାଇଦେବେ। ତାଙ୍କ ଲାଗି ପରଟା ଦୁଇ ଚାରିଟା ବନେଇ ଦେଇଛେ, ଛୁଆମାନଙ୍କର ଲାଗି ବନେଇ ଦେଇଛେ ସିମିଆ। ତ ସିମିଆ ଆଜି ନେଇକିରି ଯିବେ ନ। ଉଠିଲ ବୋଲେ ନାଇଁ କାଁ, ଖାଲି ଆଗ ଟିଫିନର ଟେନସନ୍ ଏବେ ବୁଆ। ଭାବୁଥିଲି ଏବେ କେବେ ନାସ୍ତା ବନାମି ନାଇଁ ତ ଦେଇଦେମି ଆଜି ହୋଟେଲରୁ ସିଙ୍ଗଡ଼ା ବରା ବୋଲି ଭାବୁଥିଲି ଯେ, ଫେର୍ ଭାବିଲି କି ଏମାନେ ପରଟା ବନେଇଦିଅ ବୋଲି କହୁଛନ୍, ତାଙ୍କର ଲାଗି ପରଟା ଯଦି ବନେଇଦିଏ ତ କାଣା ସାଙ୍ଗେ ଖାଇବେ? ତ ସିମିଆ ବନେଇ ଦେସି, ତ ଦୁଇ ଜଣଙ୍କର କାମ ହେଇଗଲା ଫଟାଫଟ। ଇଆଡ଼େ ପରଟା ସିମିଆ ଖାଇଦେବେ, ସେ ସିମିଆ ନେଇକିରି ଯିବେ ବାହାରି। ଚલો ଯ। ଯୋଗ ଟିଫିନ୍ ବନାଲି ଯେ ତମେ ପରଟା ବନ ବୋଇଲ, ତାଙ୍କର ଲାଗି ଫେର୍ ବନାଲି। ପାଣି ଆସୁଛି ଘରେ। ଏଇଟା ଏବେ ଛୁଆମାନେ ଗଲେ ବାହାରି, ତ ମୁଇଁ ଯାଉଛେଁ ଝାଡ଼ୁ ଝୁଡ଼ା କରବି, ବାସନ ଫାସନ ସବୁ ଧୁଆ ଧୁଇ କରବି, ଯେତେ ଯାହା ଲଟକା ଚଟକା ହଉଛି ସବୁ କାମ ଦାମ କରମି। ପାଣି ଆସୁଥିଲା ଯେ ଟିକେ ଜିମି ଆଣବାର୍ ଲାଗି, ଆସୁଛି କି ବନ୍ଦ ହେଇଗଲାନ ଯେ ଗାଧା ଗୁଧି କରିକିରି ଫେର୍ ଆପଣଙ୍କର ସାଙ୍ଗେ ଭେଟ ହଉଛେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖିବେ ଭିଡ଼ିଓଟା ଲାଷ୍ଟ ତକ୍, ବହୁତ ଭଲ ଲାଗ୍ବା, ବହୁତ ଖୁସି ଲାଗ୍ବା, ବହୁତ ମଜା ଲାଗ୍ବା। ଠିକ୍ ଅଛି ଫ୍ରେଣ୍ଡ। 1 ବଜେ ଆଣିଯିବାର କଥା ଛୁଆ, ମୁଇଁ ଟାଇମ୍ ହେଇଗଲାନ 1:40 ହେଇଗଲାନ। ଏଇ ବାବୁ ଚକ୍କରେ ନେକା ଏନ୍ତା ହେଇଗଲାନ। ତ ମୁଇଁ ଜଲ୍ଦି ଫଟାଫଟ ଯାଇକରି ଆଗ ଛୁଆ ଧରିକିରି ଆସି, ତାରପରେ ଯାହା ତାହା। ପୁରା 1:40 କରେକ୍ଟ ହେଇଗଲାନ। ବାବୁ ଚକ୍କରେ ନେକା ଏନ୍ତା ହଉଛି ସବୁ ଲେଟ୍। ଯାଇକରି ଛୁଆ ଧରିକିରି ପଳେଇ ଆସିଲି, ଆଉ ଟାଇମ୍ ହେଇଗଲା ପୁରା 2 ବାଜିବାକୁ 5 ମିନିଟ୍। ଆଉ ଏମାନେ ଖେଳୁଥିଲେ, ହେନ୍ତା ଛୁଆମାନେ ଥାନ୍ ସେନ ଖେଳୁଥିସନ୍, ଫେର୍ ବି ନେକା ତାଙ୍କର ରାଇଟ୍ ଟାଇମ୍ ଛୁଟି ହେଲା ନେକା 1:30। ତ ଗାଡ଼ି ଫାଡ଼ି ପାର୍କିଂ ଫାର୍କିଂ ଆକ୍ଚୁଆଲି ନେକା 1:40ରେ ହିଁ ଯିବାର କଥା ନା ରେ ବେଟା, ହଁ କି ରେ କହ? ରାସ୍ତା ଟିକେ ଟିକେ ଖାଲି ବି ହେଇଥିସି, ରାସ୍ତା ଟିକେ ଟିକେ ଖାଲି ବି ହେଇଥାଏ ସେଇ ଟାଇମ୍କେ। ଆଉ କାଣା କି ଛୁଆମାନେ ବାହାରିକି ନେକା ଟିକେ 2 ମିନିଟ୍ କେତେ ଖେଳା ଖୁଳି ବି କରୁଥିସନ୍। ତ 1:40ରେ ମୁଇଁ ନେକା ପ୍ରାୟ 1:40 ଆଡ଼େ ଯାଏ, ଆଉ ମୋର ହଜବେଣ୍ଡ ଗଲେ ତ ପୁରା 1:30 ବଜେ ଯାନ୍, ତ ଟିକେ ଲେଟ୍ ହେଲା ଆଜି। ହାଏ, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟା ଇନୁ କଣ୍ଟିନ୍ୟୁ କର୍ମା ଏବେନୁ। ଆଉ ସକାଳୁ ତ ବିଜିରେ ପୁରା ଥିଲି, ବିଲକୁଲ ଆଉ କଣ୍ଟିନ୍ୟୁ କରି ନାଇଁ ପାରିଲି। ତ ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଚାଲ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଦେଖିଲେ ତ କେତେ ବିଜିରେ ପୁରା ମୋର୍ ଦିନ ଯାଏସି ଯେ କୁହ ନାଇଁ ନା। ଆଉ ମାନେ ଆଜି ନାଇଁ ନା ଘରେ, ଘରେ ବେଲେ କାଣା କି ଟିଟଲାଗଡ଼ରେ ହିଁ ନାଇଁ ନା। ଯଦି ସେ ଟିଟଲାଗଡ଼ ଥିଲେ କାଣା କି ସେ ଯାଇକରି ଛୁଆ ଆଣି ଦେସନ୍, ମୁଇଁ ନେଇ ଯିବାଟା ମୁଇଁ ନେଇ ଦେସି ସକାଳ ଟାଇମ୍ଟା, ଆଉ ଆଣି ଯିବା ଡ୍ୟୁଟି ତାଙ୍କର। ଦୁକାନ ବନ୍ଦ କରିବେ 1:30 ବଜେ, ଆଉ 1:30 ବଜେ ଛୁଆ ଧରିକିରି ସେ ପଳେଇ ଆସନ୍। ଲେକିନ୍ ଆଜି କାଣା କି ସେ ନାଇଁ ନ, ଆଜି ସେ ହସ୍ପିଟାଲ ଯାଇଛନ୍, ବିକାଶ ଯେନ୍ ଆମର ବରଗଡ଼ର ନିକା, ସେ ହସ୍ପିଟାଲ ଯାଇଛନ୍। ତ ହେଥିଲାଗି ବୋଲିକିରି ସେ ଘରେ ନାଇଁନ, ତ ହେଥିଲାଗି ମତେ ଆଣି ଯିବାକେ ପଡ଼ଲା। ତ ଆଣିକିରି ଏଇଟା ଆସିଲି ନ ଏବେ। ତ ପୁତଲୁ କାଣା କାଣା ଆଣିଛେ ଡାଏରୀ ଫାଇରି ନେକା, ଏଟାକେ ଦେବାର ନାଇଁ ଆମର ବାବୁକେ, ହେଥିଲାଗି ବୋଲି ଇଏ କାନ୍ଦୁଛେ। ଆଉ ଦେଖୁନ୍ 2 ବାଜବାକୁ 5 ମିନିଟ୍। ତ ଏବେ ସ୍ନେହା ନେହା ଦୁଇ ଜଣ ଗାଧବେ, ତ ଗାଧଲା ବେଳକେ ବାଜିଯିବା 2:30, ଆମେ ଖାଇଲା ବେଳେ ବାଜିଯିବା 3। ଆମ ସବୁଦିନର ଖାନା ପିନା ହେଲା ସବୁଦିନ 3 ବାଜିଛି। ଆଉ ଡାଲି ଭଜା, ଯେନ୍ଟାକି ଆଳୁ ଆଉ ଝୁନଗା ଭାଜୁଥିଲି, ଡାଲି ଆଳୁ ଭଜା ଆଉ କାଣାକି ଶାଗ। ତ ଏଇଟା ଆଜି ଆମେ ଖାଇଦେମୁ ପୁରା ଭେଜ୍ ଭେଜ୍। ଆଉ ପୁତଲୁ ଆସିକିରି ଆଗ ବାବୁକେ, ପୁତଲୁ ସ୍ନେହା ଯଦି ଆସିଲେ ଘରକେ ନିକା ଟିକେ ଆଗ ବାବୁକେ ଟିକେ ଗେଲ ନାଇଁ କଲେ ତାଙ୍କର ଜୀବନ ନାଇଁ ଠରେ କି ଠାରେ ଯେ। ଦେଖୁଛନ୍ ଗେଲ ପୁରା କହ ନାଇଁ ନ ଗେଲ।
ଏବେ ଏଇନାକେ ଏଇଠି 15 ମିନିଟ୍ କରିଦେବେ, ଫେର୍ ଗାଧେଇ ଯିବେ ଘଣ୍ଟେ, ଫେର୍ ଖାଇଲା ବେଳେ 4 ବାଜିବା ନା, ଏନ୍ତା କରିବେ ଏମାନେ, ମୁଇଁ ଜାଣିଛେ ଭଲସେ। ତ ମୁଇଁ ବି କେତେ କପଡ଼ା ପତ୍ର ଆଜି ଧୁଆ ଧୁଇ କରିଥିଲି। ଦେଖୁନ୍, ଖରା ଯଦି କାଣା ଯେତେବେଳେ ମୁଇଁ କପଡ଼ା ଶୁଖଉଥିଲି କି ସେତେବେଳେ କାଣା କି ମେଘୁଆ କରିଥିଲା ପୁରା। ତ ଏଇଟା ଟିକେ କେତେ ଯେନ୍ଟା ବଡ଼ ବଡ଼ କପଡ଼ା ମାନେ ଏଇନେ ପକେଇ ଦେଇଥିଲି, ଆଉ ଯେନ୍ଟା କି ଛୋଟ ଛୋଟଟା ଯେତେ ଆମ ବାବୁ ମାନଙ୍କରଟା, ବାବୁ ସ୍ନେହାଟା ମାନେ ସବୁ ଏଇ ତାର ନିକେ ଏମୁଟ ସେମୁଟ ପକେଇ, ଯଦି ବର୍ଷା ଆସିଗଲା ବୋଲେ କେତେ କିନାଟେ ଘିଚି ଟାଣିଟେ ହେମି ବୋଲିକିରି ଇନ ପକେଇଦେଲି। ତ ଇଆଡ଼େ ଗୋଟେ ନିକେ ଇ ଆଜବେଷ୍ଟଟା ନିକା ଇନ ନାଇଁ ଥିଲା, ଏତ୍କିରେ ଏଣ୍ଡ ଥିଲା କି ତ ଆଉ ଗୋଟେ ପିସ୍ ସିଆଡ଼େ ଆମେ ପକେଇଦେଲୁ, କାହିଁକି ଏଇ ଚପଲ ଷ୍ଟାଣ୍ଡ କେ ନିକା ପାଣି ଛିତରୁଥିଲା କି ତ ହେଥିଲାଗି। ତ ଏନ୍ତା କଥା, ସେ ନାଇଁନ ଆଜି। ଆଉ କେଡ଼େ ବଡ଼ଟା ଗୋଟେ କାଲି ଯେନ୍ ଆଜବେଷ୍ଟର ଲଗା ଲଗି ନାଇଁ କଲେ, କେଡ଼େ ବଡ଼ ମେଡ଼ିସିନ ପତ୍ର ଗୋଟେ ଭଙ୍ଗା ହେଇଛି ଦେଖୁଛନ୍ତି, ଆମ ଘର ଉପରେ ଯେନ୍ ଅଛି ଟିକେ ସାଇଡ଼୍କେ। ଓହୋ, ଟେଲର କାମ କେତେଟେ ଅଛି, କରବାର୍ ନାଇଁ କିଛି ନାଇଁ। ଆଉ ଆଜି ପାଣି ଆସୁଥିଲା, ପାଣି ମୁଇଁ ଆଣିଗଲା କି ନିକା ପାଣି ବନ୍ଦ ହେଇଗଲା। ଆଜି ଦେଖୁନ୍, ସେ ଗରା ମାନେ ରଖିଦେଇଛେ, ମୁଇଁ ଗଲାକେ ଠିକ୍ ଗୋଟେ ଗରା ଛିଣିଛି ଆଉ ବନ୍ଦ ହେଇଗଲା। ପାଣି ଅଛି ଯେତ୍କି ପାଣି ନିକା ଯିବା, ଦିନେ 2 ଦିନ ପଳାବା। ତ ଯେତେବେଳେ ଆଇସି ନିକା ଆଣି ଦେଇକିରି ଟିକେ ରଖିଦେଲେ ହେସି। ତ ଥକା ଲାଗୁଛି ମତେ ନା, ଗାଡ଼ିରେ ଗଲେ ବି କେନ୍ତା ଯେ ଥକା ଲାଗୁଛି ଯେ କିଏ ଜାନବ। ଲୋକମାନେ ଚାଲି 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 ଯାଇକିରି ଛୁଆକେ ବେଗ୍କେ ଧରିକିରି ଆଣୁଛନ୍ତି, ବା ମୁଇଁ ତ ହାଲିଆ ହେଇକିରି ମରିଯିମି ନା। ଆଉ ଲିପଷ୍ଟିକ୍ ଆଉ ମୋର୍ ଶାଢ଼ୀ ଆଜି ମ୍ୟାଚିଂ କଲର୍ ପିନ୍ଧିଦେଇଛେ, ମ୍ୟାଚିଂ କରିଦେଲି ଟିକେ। ଦେଖିଲି ଯେ ଏଇ କଲର୍ ଅଛି ମୋର୍ ପାଖରେ ଲିପଷ୍ଟିକ୍, ତ ଗୋଟେ ଲଗେଇଦେଲି, ମ୍ୟାଚିଂ ହେଇଗଲା କି ନି। ଦିନେ ବେଳେ ଆଜି ଇଏ କହୁଥିଲେ କି ମୁଇଁ ଯଦି ଘରେ ଯଦି ସେ ରହିଥିତେ ନାଇଁ କାଁ ମୁନଗା ଶାଗ କରବ ବୋଲୁଥିଲେ। ତ ସେ ତ ନାଇଁନ। ଚାଲ, ମୁଇଁ ଛୁଆମାନଙ୍କର ଟିକେ କଥାବାର୍ତ୍ତା ବୁଝେ, ଖାନା ପିନା କର୍ମୁ, ସେ ତ ନାଇଁନ। ଆଉ ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ମୋର୍ ଫ୍ୟାମିଲିକେ ଭଲ୍ ଲାଗ୍ବା, ମୋର୍ ଫ୍ୟାମିଲିକେ ଭଲ୍ ପାଉଛନ୍, ମୋତେ ଭଲ୍ ପାଉଛନ୍, ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଭଲ୍ ପାଉଛନ୍, ତ ତାର୍ ଲାଗି ଗୋଟେ ଛୋଟିଆ କଷ୍ଟଟେ କରବାର୍ ଲାଗି ପଡ଼ବା, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ୍ ଲାଗୁଥିବା ଭିଡ଼ିଓଟା ବୋଲେ ଟିକେ ଲାଇକ୍ଟେ କରିଦେବେ। ଯଦି କିଛି ଭୁଲ ଭାଲ ହେଉଛି, କମେଣ୍ଟ କରିକିରି ମୋତେ ବତାବେ, ମୁଇଁ ସେ କମେଣ୍ଟକେ ପଢ଼ିକିରି ମୋର୍ ଭୁଲକେ ମୁଇଁ ସୁଧାରବାର୍ ଲାଗି ଚେଷ୍ଟା କରମି। ଠିକ୍ ଅଛି ଫ୍ରେଣ୍ଡ, ଖାନା ପିନା କର୍ମା। ଏ ମାଗୋ,
ଏ ବାପା।
ସବୁଦିନ ପଣସ ଖାଇ ଖାଇ ଆମକେ ପୁରା ମାରବ କାଁ ତମେ?
କାଁ ହେଲା?
କେବେ ପଣସ କିଣିଥିଲ?
କାଲି କିଣିଥିଲେ ହୋ।
କାଲି କିଣିଥିଲେ?
ହଁ।
ତମେ ଜାଣିଥିଲ ଭଲ ଆମ ଟିକେ ପଠାଇମି ବୋଲି।
ହଏ।
ଓହୋ, ଆଉ କେନ୍ତା ସେ ଆକ୍ଟିଂ କରୁଥିଲେ?
ନାଇଁ।
କେନ୍ତା ସେ ଆକ୍ଟିଂ କରୁଥିଲେ?
ପଠେଇଥିଟୁ ଆଉ ଥୋଡ଼ି ନା ଆସିଛୁ ଝିଅର କାଲି କାଲି ଯେନ୍ତା ଡିକ୍ଲାର ହେଲା କି ଛୁଟି, ମୁଇଁ ମେସେଜ ପଢିଦେଲି, ଇମାନ ତ ଶୁଇଛନ୍, ଏ ଯାଉ କା ଛୁଟି ଶୋଇଲା ଲୋକ ଉଠିଛି ଯେନ୍ ହୁରା ଉଡୁଛନ୍ତି ନାଇଁ, କାଇଁ ମନ କରୁଛୁ ରେ, ମନ କଲେ ଆରେ ମୋର ଗୋଡ଼।
ଆର୍ ଦୁଇ ଚାରିଟା ବ୍ୟାଗ୍ ନାଇଥିଲା କାଁ ତମ ଘରେ? ଆଣିଥି ତ ନାଇଁ? ଫାଇନାଲି ଆସିଗଲେ ଆମର କୁଣିଆ। କେନ୍ତା କି ଟ୍ରେନ୍ କେ ଆସିଛ ଟିକେ କହିଦିଅ।
ତମର କୁଣିଆ ଦେଖ। ନାଇଁ କହନ ରେ ବୁଆ, ମୋର ଜୀବନ।
ଟ୍ରେନ୍ କେ ବିଚରେ ଦୌଡ଼ି ଦୌଡ଼ିକି ତାର ଗୋଡ଼ ହାତ ଭାଙ୍ଗିକିରି ଆସିଛି। ସେ ଟ୍ରେନ୍ ସେ କାଣା କି ଗୋଟେ ଜିନିଷ ଆଣବାଟା ଭୁଲି ଯାଇଥିଲେ କି ନାଇଁ, ଯେନ୍ଟା ଲାଗି ଆସିଛନ୍ ସେଟା ଭୁଲି ଯାଇଥିଲେ।
ଯେ ଧାଇଁଛେ ଯେ ଧାଇଁଛେ ଯେ ନାଇଁ କହନ।
ଟ୍ରେନ୍ ଆସିକିରି ଷ୍ଟେସନରେ ଠିଆ ହେଇଗଲା, ଆଉ ଇଏ ନେଇକା ଯାଇଛନ୍ ସେଟା ଘରକେ ଆଣବା ଲାଗି ବୋଲେ ଷ୍ଟେସନ ସେ ଟ୍ରେନ୍ର ସାମ୍ନାରେ ତାର ଆଗରେ ଯାଇକିରି ସେ ଯାଇକିରି ଦୌଡ଼ିକିରି ଦୌଡ଼ି ଦୌଡ଼ି ଫେର ଆସିକିରି
ଯେ ଧାଇଁଲି ଯେ ନାଇଁ କହନ, ଧାଇଁଲି ଧାଇଁଲି, ଫେର ଗେଟ୍ ଖୋଲି ସାଙ୍ଗେ ସାଙ୍ଗେ ଧରଲି, ସାଙ୍ଗେ ସାଙ୍ଗେ ଧାଇଁକି ଆସିଲି।
ବୋଲେ ସେ ଫେର ଘରକେ ଯାଇକିରି ତାରପରେ ଫେର ଆମର ଇନୁ ଦେଖ ହନୁମାନ ମନ୍ଦିର ହେତ୍କି ହେବା ନା ହୋ ନାଇଁ।
ହଁ, ନାଇଁ ହନୁମାନ ନାଇଁ, ସେ ଇଲେକ୍ଟ୍ରିକ ଖମ୍ବା ହବ।
ବୋଲେ ହେତ୍କି ଦୂର ହେବା, ସେ ଯାଇକିରି ଫେର ସେଠୁ ଯାଇକିରି ତାଲା ଖୋଲିକିରି ସେ ଜିନିଷଟା ଧରିକିରି ଫେର ସେଟା ଫେର ଦୌଡ଼ି ଦୌଡ଼ି ଆସିଛନ୍, ଫେର ଟ୍ରେନ୍କେ ବସିଛନ୍।
ନାଇଁ ରେ ବୁଆ।
ଭାବ ପୁରା କେତେ ଟ୍ୟାଲେଣ୍ଟ ଅଛି ଯେ ଟ୍ୟାଲେଣ୍ଟେଡ ଗାର୍ଲ।
ନାଇଁ କହନ, ମୋର ଗୋଡ଼ ଦୁଖଉଥିଲା, ମୋର ଗୋଡ଼ ଦୁଖଉଛି, ମୋର ଦେହ ଥରି ଯାଉଛି, କିଛି କାମ ନାଇଁ କରି ଭଲ ନାଇଁ ଲାଗୁ ବୋଲୁଥିଲି କି ନାଇଁ ତମକେ?
ଆଉ ସେ କାହିଁ ଗଲେ ହୋ?
କେନେ ଯାଇଛନ୍ ସିଆଡ଼େ।
Bye bye. Uncle, ଲେମ୍ବୁ ତୋଳିଲ କାଁ?
ହେନେ ଲେମ୍ବୁ ଲାଗିଥିଲା ହେ।
ବାହାଲା ବେଲେ ଦିଅ ଗୋଟେ ଦୁଇଟା।
ନଉଛନ୍ ଯେନ୍ ହେନେ ଲେମ୍ବୁ ଲାଗିଛେ, ଗୋଟେ ଦୁଇଟା ଲାଗିଛେ ଦେଖିଲି।
ଆଁ, ପୁରା କଷିକା ପାଣି ନାଇଁ ବାହାରେ। ଲେମ୍ବୁ ଗଛ କଟା ହେଇଗଲା ଆଜି। ଚାଲ, ମୁଇଁ ପାଣି ପୁଣା ଟିକେ ଦେସି ଆଗ କୁଣିଆ ମାନକେ ପାଣି ଟିକେ ଦେଇ ଦେସି।
ହଁ।
ହାଲିଆ ଟାଇଟ୍।
ଦେଖିଲି ତମକୁ ତ ଟାଇଟ୍ ହେଇକିରି ଯାଉଥିଲ, ମୁଁ ଆଉ ଡାକିଲି।
ବା, କାଣା ଆଣି ଦେଇଛନ୍ ମୋର ବର ଆଜି?
ତମକୁ ଡାକିଲି ହେନା ଯାଉଥିଲେ ଯେ ଭାଇଜି ଦଉଥିଲା ଆର୍ କାହା
ଯାଇଥିଲେ ଏମାନେ ବରଗଡ଼ ଯେ ପିଠା ଆଣି ଦେଇଛନ୍ ଆମ ଲାଗି। ପିଠା ପିଠା, କିଏ ଖାଇବ ପିଠା?
ମୁଁ ଦେଖିଲି ଯେ ନାଇଁ, ଏଇଟା ସାର୍ ନୁହନ୍ତି, ଟାୟାର୍ଡ ହେଇକିରି ଯାଉଛନ୍, କାହିଁକି ଆବାଜ ଦେବି ବେକାର ଫାଲତୁରେ।
ଟ୍ରକ୍ ଛେକିଦେଲା।
ଝିଅ ମୁଁ ଯାଇଥିଲି ମୋର ଝିଅ।
ସ୍ନେହା ପାଣି ବାହାର କରୁଛି ତାର ବାପାକେ ଦେବା ଲାଗି। ପିଠା ଅଣା ହେଇଛି ବଲାଙ୍ଗୀରରୁ।
ମୁଁ ସାୟା ପିନ୍ଧୁଥିଲି ତ ଜାନୁଛେ ନା ଇମାନେ କେନେ ପଲଉଛନ୍ତି, କେନେ ପଲେଇ ଆସୁଛନ୍ତି ବୋଲିକିରି ଆଁ
ହୁଁ, ରହିଯାନୁ।
କେନେ ଭାଗି।
ଆଉଟ୍ ଆଉଟ୍, ଏବେ out Out.
Out of the house.
ବାବା, ଦିଦି ମାନକେ ଦେଇ ଦଉଛେ ଗା। ମୋର୍ ଛୁନାଟା କେତେ ଭଲଟା ଗା। ଲୋଭ ବୋଲି।
ତାର ମା ଯଦି ଟିକେ ଲୋଭ କରତା ବୋଲେ ଛୁଆ ବି ଲୋଭ କରତା।
ଦିଦି ମାନକେ ଗୋଟେ ଗୋଟେ ଦେଇଦେଲ ଦେଖି।
ତା ମା ବହୁତ ଖର୍ଚ୍ଚ।
ଦିଅ, ଦିଦିକେ ଦିଅ, ଦିଦିକେ।
ମନେ ନାଇଁ ନ ପଇସା ପତର, ନା ହେଲେ ମୁଇଁ ଆଉ ଟିକେ ଖର୍ଚ୍ଚ। ଏଟା ଗେଷ୍ଟ ମାନଙ୍କର ଲାଗି ଆମର ଏଟା ବାହାରି ପଡଲା ନାସ୍ତା। ତ ଏଇ ଚଟନି ଆମେ କିଏ ନାଇଁ ଖାଉ, ଏଟା ମିଠା ଚଟନି, ଏଟା ଫିକ୍ସୁ ଆମେ ହେନ୍ତା ବି। ଆଉ ଏଟା ଚଟନି, ସମୋସା, ଆଉ କାଣା କି ଏଟା ଆଣିଥିଲେ ବଲାଙ୍ଗୀରରୁ, ଏଇ ପିଠା ନିକା ବଲାଙ୍ଗୀରରୁ ଆଣିଥିଲେ ଆରସା ପିଠା। ତ ନାସ୍ତା ହେଇଗଲା, ଯାଉଛେ ମୁଇଁ ଦେଇଦେସି ସମସ୍ତଙ୍କୁ। ସମସ୍ତେ ଭୁକରେ ଅଛନ୍, ଗାଧି ଗାଧି ବସିଛନ୍। ଟାଇମ୍ ହେଇଗଲାନ, 6 ବାଜିଗଲାନ, ଆଉ ସମସ୍ତେ ଫୁଲ୍ ଭୁକରେ।
ନାଇଁ, ନାଇଁ ସାର୍, ଚାଲନ୍ତୁ।
ଓ ବାପା, ଓ ବାପା।
ଏବେ ତ ଆଇଲେ, ଏଟା ନାସ୍ତା ଦିଆ ହେଇଛି ଖାଇବା ଲାଗି। ଏରିଆ ତୁ ଖାଇଦେ, ତୁଇ ଯିବୁ ଏଠୁ।
5 ମିନିଟ୍ ଯେତିକି। ସେ ତାର
ଆଳୁ ନାଇଁ ଥିବା ଗୋ, ଡାଲି ଥିବା ବାବୁ।
ଡାଲି ନାଇଁ ଥାଏ ଗୋ।
आलू वाला दे दीजिए।
ଆଲୁ।
ମୁଇଁ ତ ଆଣିଥିଲି ସେଦିନ, ଦେଖ ଯେନ୍ ତମେ ଖାଇଲ, ରୁନି ମାନେ ଯେନ୍ ଆସିଥିଲେ ସେଦିନ ତ ଆଳୁ ଡାଲି ଥିଲା।
ସେଦିନ ବି ଆଲୁ ଥିଲା।
ବର୍ଷା ହେଲା କି? ହଁ, ଜୋର, ଜୋର, ଜୋର।
ଖୋ ହୋ।
ତମେ ଖାଉନା, ବସ।
ବସ, ଖ ତମେ।
ବସ, ମୁଁ ତ ଖାଇନି ନା। ଏଇଟା ଭଲ ଲାଗୁଛି, ଗରମ ଗରମ ଅଛି।
ପୁରା ମିସ୍ତ୍ରୀ ତ ଏକ ନମ୍ବର ଲାଗିଛନ୍। ଅଣ୍ଡା ତରକାରୀ ହଉଛେ, ଆଉ ଗୁଟେ ଅଣ୍ଡା ତରକାରୀ କେ ଦୁଇ ଦୁଇଟା ଆମେ ମିସ୍ତ୍ରୀ ଅଛୁ, ନାଇଁ? ହଁ, ଦୁଇଟା ଯଦି ମିସ୍ତ୍ରୀ ଲାଗିବ ଭାବ କି ଡବଲ ଟେଷ୍ଟ। ଆଉ ଇଏ ତ ଏକ ନମ୍ବର ପୁରା ରେସିପିରେ ନି କାଁ ଏକ ନମ୍ବର, ଫାର୍ଷ୍ଟ ପ୍ରାଇଜ ଆଣବେ ନବୀନ ପଟ୍ଟନାୟକ, ଫାର୍ଷ୍ଟ ପ୍ରାଇଜ। ମାଷ୍ଟର ସେଫ୍ ଯିବା କଥା ନା। ଆଉ କେତେ ପ୍ୟାର ସେ ମସଲା ଘଣ୍ଟା ହଉଛି ଦେଖ। ଆଉ ଆଜି ରାତିରେ ଆମେ ଭାତ କରିଛୁ, ରୁଟି ନାଇଁ କରବାର, କାଏଁ ଯେ କି ରୁଟି ଖାଇବାର ଲୋକ ଆଜି ନାଇଁ ନ କିଏ, ହେଥିଲାଗି ଭାତ କରାହେଇଛି। ଭାତ, ଅଣ୍ଡା ଆଳୁ ତରକାରୀ, ଆଉ କିଛି ନାଇଁ, ହେତ୍କିରେ ଆଜି ଖାଇଦେମୁ ନ। ଏବେ ନାଇଁ କାଁ ବରା ସିଙ୍ଗଡ଼ା କାଣା କାଣା ଖାଇଲୁ, ସମସ୍ତଙ୍କ ପେଟ ମାନେ ପୁରା ବେଲୁନ ବେଲୁନ ହେଇକିରି ଅଛି, ତ କହୁନ୍ କି କିଏ ନାଇଁ ଖାଉ ଆମେ କିଛି ଅଲଗା, ତ ଏଇଟା କରିଦଉଛୁ। ସକାଳେ ଦେଖାଯିବା ଯାହା କର୍ମୁ ଭଲ ମନ୍ଦ ନା।
ଏ ଦହିବରା ବନାବା କେ?
ଝୋଲ?
ଦହିବରା ବନାବା କେ?
କାଲକେ କାଁ? କାଣା କାଣା ଦରକାର ଯେ କୁହ?
ବିରି ଖାଲି ପତ୍ର।
ଖାଲି ବିରି? ଆଉ?
ଆରୁ ଇଟଲି, ଇଏ ସୁଜି ଅଛି ନା ଆମର?
ଇଟଲି ସୁଜି?
ସାଧା ସୁଜି।
ହଁ, ଗୋଟେ ଡବା ପୁରିଛି, ପକେଟ ପୁରିଛି।
ହେଲା, ହେଲା, ଆଉ କଣ? ବିରି ଟିକେ ବତୁରେଇ ଦିଅ।
ହଁ। ଦହି ତ ଦରକାର ନା?
ଦହି ଗୋଟେ ପ୍ୟାକେଟ ଅଛି।
ହଉ, ଆଉ ସକାଳ ନାସ୍ତା ହେଇଗଲା ବୋଲେ ଦହିବରା। ଅଣ୍ଡା ତରକାରୀ ହେଇଗଲା ରେଡ଼ି। ତ ଡାଲି ନାଇଁ କରିନା ଏବେ, ତ ହେଥିଲାଗି ଟିକେ ପାଣି କରିଛୁ, ଯେନ୍ଟାକି ଗୋଳେଇ ଗୋଳେଇ ଖାଇପାରମୁ।